ଫକୀରା, ତମର ରିଫାଇନ ନାହିଁ?
ନାଇଁ ବା।
ଏଇଟା କଣ ଅନ୍ନଛତ୍ର?
ଦିଅ ଟିକେ।
ଯାଅ, ମୁଁ ଆଉ ଟିକେ
ଏଇ, ସତ କଥା କହ, ଆକୁ ଆଗରୁ କେତେ କପ ରିଫାଇନ ଦେଇଛୁ? ସତ କଥା କହ, ନହେଲେ ଆଜି ବାଡେଇକି ସବୁ ନମ୍ବା କରିବି ସବୁ। ସତ କଥା କହ।
ସେ ତ ଆଜି ଆଇଛନ୍ତି ମାଗିବାକୁ। ଭାତଟା ବସେଇ ଖରା ମାଇଲାଣି ଆସିକି। ଗ୍ୟାସ୍ ଜଳୁନି ନା କଣ? ହେ ଭଗବାନ, ଟାଙ୍କି ଖାଲି ହେଇଗଲାଣି। ଓଡ଼ିଆକୁ ଏଇନା କହିଲେ ଏଇନା ଯେମିତି ହବ ସିଏ ଏଇନା ମୋ ମୁଣ୍ଡ ଖାଇଯିବ। ଶୁଣୁଛ, ଶୁଣୁଛ? ଆରେ ଗ୍ୟାସଟା ସରିଗଲା ବା। କୋଉଠି ତମେ? ଆରେ ଶୁଣା ହଉଛି ନା ଶୁଣା ହଉନି? ଗ୍ୟାସ୍ ସରିଗଲାଣି ଟି।
କଣ ହେଲା?
ଗ୍ୟାସ୍ ସରିଗଲାଣି, କେମିତି ରୋଷେଇ କରିବି ମୁଁ?
ଗ୍ୟାସ ସରିଗଲାଣି, ମୁଁ କଣ କରିବି?
ଯାଉନା ଆଣିବ ଟାଙ୍କିଟା ଫୁଲ କରିକି।
ଗ୍ୟାସ ତ କୋଉଠି ମିଳୁନି, ମୁଁ କଣ ଯିବି ସେଠି ଅବିକା ଇରାନ ସାଙ୍ଗରେ ଯୁଦ୍ଧ କରିବାକୁ? ଗ୍ୟାସ ମିଳୁନି ଅବିକା, ଯୋଉ ଭଳିଆ ସମସ୍ୟା ଅବିକା। ଆଁ, ଗ୍ୟାସ ଯଦି ସରିଗଲା, ଚୁଲିରେ ଯାଉନ ରୋଷେଇ କରିବା।
ଲୋକ ଲାଇନ ଲଗେଇ ଗ୍ୟାସ୍ ଆଣୁଛନ୍ତି, ତମେ ଯାଉନ।
ମୁଁ ଲାଇନରେ ଲଗେଇବାକୁ ଯାଇପାରିବିନି, ମୋ ପାଖରେ ସମୟ ନାହିଁ। ମୁଁ ଖରା ଯୋଉ ହଉଛି, ମୁଁ ଅବିକା ପଦା ଚୁଲିରେ ଯାହା ରୋଷେଇ କରିବ।
ମୁଁ ଚୁଲି ରୋଷେଇ କରିପାରିବିନି ହେଲା।
କଣ ହେଲା?
ଖରାରେ କିଏ ଚୁଲି ରୋଷେଇ କରିବ ମୋର?
ଚୁଲିରେ ରୋଷେଇ କରିବନି କଣ? ହଇ ଅନେଇଲା, ସେମିତି ଜମା କଥାବାର୍ତ୍ତା କରିବନି। ଚୁଲିରେ ରୋଷେଇ କରିବନି କଣ ହେଇଛି? ଚୁଲିରେ ରୋଷେଇ କରିବନି? ଆଁ? ଗ୍ୟାସ ଯୋଉ ଭଳିଆ ରେଟ୍ ହେଲାଣି ଏବେ, ବ୍ଲାକରେ କିଣିଲେ ଟଙ୍କା 2000 3000 ଟଙ୍କା ପଇଲାଣି। ମୁଁ ଏବେ 3000 ଟଙ୍କା କୋଉଠୁ ଆଣିବି?
ତମେ ତାହେଲେ ଯାଅ ଚୁଲି ରୋଷେଇ କରିବ, ମୁଁ କରିପାରିବିନି ସେ ଖରାରେ ହେଲା।
କଣ ଚୁଲିରେ କଣ ଇଏ କଣ ମୋ ଉପରେ ଚଢିକି କଥାବାର୍ତ୍ତା କଲାଣି, ଚୁଲିରେ ରୋଷେଇ କରିବ?
ତମେ ଗଲ ଟାଙ୍କି ଆଣି ଫୁଲ କରିକି ଆଣିବ, ମତେ କିଛି କୁହନି।
ଏଇ, ଚାଲ ପଦାକୁ ଚାଲ, ପଦାକୁ ଚାଲ ଆଗ ଆଗ। ଏଠୁ ଆଜି ସବୁ ବାହାରିବ ଘରୁ, ଆଜି ସବୁ ଘରୁ ବାହାରିବ, ଆଜି ଘରୁ ବାହାର।
କୁଆଡେ ଯିବି ମୁଁ?
ଚାଲ ଘରୁ ବାହାର, ଘରୁ ବାହାର, ଘରୁ ବାହାର, ଘରୁ ବାହାର, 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 ବାହାର।
ମୁଁ ଘରୁ କାହିଁକି ଯିବି ମୁଁ? ଆରେ କି ଲୋକ
ଏଇ ଘରୁ ବାହାର ସବୁ।
ଦେଖ ତ ବାପା କଣ ହଉଛି।
କାଇଁ ଗୋଟେ ବିରକ୍ତ ହଉଛ ସକାଳୁ? କାଇଁ କେତେ କେତେ ହଉଛ କହିଲ?
ଆଜି ସବୁ ଯାକ ଘରୁ ବାହାରିବ। ଯା ବେଡିଂ ପତ୍ର ମା ତୋ ମାର ତୋର ବାନ୍ଧ, ଚାଲ ଶଳା ଘରୁ ବାହାର।
କୁଆଡେ ଯିବୁ?
ହାଁ?
କୁଆଡେ?
ମାମୁଁ ଘରକୁ ଯା।
ତମେ ଯାଉନ ତମ ଘରକୁ।
କଣ?
ଏ ଘର ବା ଆମର ଅଛି।
ଘର ତମର ଅଛି।
ଆଉ?
ଏଇ ଚଢିକି କଣ କଥାବାର୍ତ୍ତା କରୁଛୁ?
କଣ?
ଚାଲ ଚାଲ ଚାଲ।
କୁଆଡେ?
ଚାଲ।
ଆମେ କାଇଁ ଯିବୁ?
ଏଇ, ତମେ କାଇଁ ଯିବ?
ଆମେ କାଇଁ ଯିବୁ? ଆମେ କାଇଁ ଯିବୁ? ଆମେ କାଇଁ ଯିବୁ?
ଆରେ ଗ୍ୟାସ୍ ଶୁନ, ଗ୍ୟାସ୍ ନାହିଁ ବୋଲି ମତେ କହୁଛନ୍ତି ପଳା ଘରୁ ବାହାରିକି।
ରୁହ, ବାପା ଟିକେ ରୁହ, କଣ ହେଇଛି ବୋଉ?
ଗ୍ୟାସ୍ ସରିଗଲା, ମୁଁ କହିଲି ଯା ଗ୍ୟାସ୍ ଟା ଭରିକି ଆଣିବ। କହୁଛନ୍ତି ବୋପା ଘରୁ ପଳା ତୁ।
ଗ୍ୟାସ ସରିଗଲା, ଗ୍ୟାସ ଅବିକା କୋଉଠୁ ଆଣିବି ମୁଁ? ଯୋଉ ଦିନ ଆମେରିକା ଇରାନ ଯୁଦ୍ଧ ସରିବ, ସେଇଦିନ ମାମୁଁ ଘରୁ ଫେରିବ।
ତମର ନୂଆ ରୋଲ କରୁଛ ବାପା, ମୁଁ କହିଲାଠୁ ତମକୁ ବିରକ୍ତ ହବ।
କଣ ନୂଆ ରୋଲ?
ଆଉ ଗ୍ୟାସ୍ ସରିଗଲା, ରୋଷେଇ ପତ୍ର ଢେଫା ପଳଉଛି ପେଟ ଭିତରକୁ, ସେଟା ଚିନ୍ତା କରୁନ।
ହଁ। ମାକୁ କହିଲି ବା ଚୁଲିରେ ରୋଷେଇ କର ବୋଲିକା।
ମୁଁ ଦେଖିଲି କି ଖରା ହଉଛି, ଖରାରେ ମୁଁ ରୋଷେଇ କରିବି ଏଠି ବସିକି?
ମାର ମେକଅପ୍ ନଷ୍ଟ ହେଇଯିବ, ତମେ ଦବ ଆଣିକି ପଇସା ମା ମରୁ।
ମାର ଆଉ ବୟସ ଅଛି?
ନାଇଁ, ତମର ବୟସ ଅଛି, ତମର ବୟସ ଖାଲି ଝୁଲୁଛି।
ହଁ?
ନୁହଁ?
ତମେ ଯାଉନ ଖରା ରୋଷେଇ କରିବ।
କିଏ ଖରା ରୋଷେଇ କରିବ?
ଯାଅ ତମେ କରିବ।
ମୁଁ ରୋଷେଇ କରିବି, ତମକୁ ଖାଇବାକୁ ଦେବି?
ହଁ।
ବା ଘର ଚଳେଇବି ମୁଁ?
କାଇଁ?
ଖାଇବାକୁ କରିକି ଦେବି ତମକୁ ମୁଁ?
କାଇଁ?
ହାଁ?
କଣ ହେଲା?
ଅସୁବିଧା କଣ ହଉଛି?
ଏଇ ସିଏ ଠେଙ୍ଗା ଗଲା କୁଆଡେ?
ଠେଙ୍ଗା?
ମା କରୁଛି ନା ଭାଇ, ଅନେଇଲୁ।
ବାପା,
ଦେଖ ଲୋକ କଣ ହଉଛି।
ଚାଲ ଚାଲ।
କୁଆଡେ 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 ବାପା, କୁଆଡେ?
କାଇଁ ଯେମିତି ହଉଛ?
ମୋ କଥା ଟିକେ ଶୁଣ।
ହଁ, କଣ ହେଲା?
ବାପା, ଗ୍ୟାସ କେତେ ପଇସା?
ଗ୍ୟାସ ବା ବ୍ଲାକ୍ ର ଅବିକା ଆଇଲେ 3000 ଟଙ୍କା।
ମୁଁ ବାବା 1200 ଟଙ୍କା ଦଉଛି, ଆମେ ଏଇ ଘରେ ରହିବୁ।
କୋଉ 1200 ଟଙ୍କା?
ବାପା, ବାପା, ଆମେ ଏଇ ଘରେ ରହିବୁ।
ଆମେ 25 ଦିନ
ବାପା, ମୋ କଥା ଟିକେ ଶୁଣ, ଆମେ ଏଇ ଘରେ ରହିବୁ, ଆଉ କୁଆଡେ ଯିବୁନି। ମାମୁଁ ଯାଇ କଣ କରିବୁ? ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ମୋ କଥା ଟିକେ ଶୁଣ।
କାଇଁ ସେମିତି ହଉଛ?
କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କାଇଁ ହଉଛ ବା?
ଚାଲ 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 ଚାଲ।
ଦେଖିଲ ଲୋକ କଣ ହଉଛି? ଆରେ ରୁହ ତମେ।
ଚାଲ ଶୁଣ, ଆଜି ଶଳା ଘରୁ ବାଟେଇକି ବିଦା ଚାଲ ଚାଲ ଘରୁ
କଥା ଟିକେ ବୁଝ।
କାଇଁ ସେମିତି ତମେ?
ଚାଲ। ଶଳା ଚୁଲିରେ ରୋଷେଇ କରିବନି ମା, ପୁଅ ଆସିକି ଏଠି ସଫେଇ ହଉଛି। ହଁ।
ନିଜକୁ ଚୁଲି ରୋଷେଇ କରିବାକୁ ପଡିବ ବୋଲି ଏମିତି ହଉଛ। ଦେଖୁଛୁ ତ ବାପା କଣ ହଉଛି।
ବେଡିଂ ପତ୍ର ବାନ୍ଧ, ଚାଲ।
କୁଆଡେ ଯିବୁ କଣ? ମାମୁଁର କଣ ପାଇଁ ଏବେ ବା ଯାଇ ମାସେ ରହିକି ଆଇଛି ବୋଉର ମୋର।
ପୁଣି ଯା ରହିବ, ମୋ ପାଖରେ ପଇସା ନାହିଁ ଖର୍ଚ୍ଚ କରିବାକୁ, ମୁଁ କରିବି କଣ?
ଆମେ ଯାଇପାରିବୁନି। ତୁ ଘରକୁ ଆ, ଆମେ କୁଆଡେ ଯିବୁନି।
ବା ଅବିକା ଯୋଉ ଭଳିଆ ଯୁଦ୍ଧ ଟାଇମ ଅବିକା ଯୋଉ ଭଳିଆ ସଙ୍କଟପୂର୍ଣ୍ଣ ହେଲାଣି, ରେଟ୍ ପତ୍ର ଯାହା ହେଲାଣି।
ତମେ ସେମିତି ହଉଛ, ଚାଲ ଘରକୁ।
ବୁଝିବା ପାଇଁ ଚେଷ୍ଟା କର।
ତମକୁ ଏଠି ମୁଁ ବସେଇକି ଖାଇବାକୁ କାହିଁ ଦେବି? କାହିଁ ଦେବି ବସେଇକି ଖାଇବାକୁ?
ଆ ତମେ ଜନ୍ମ କାଇଁ କରିଥିଲ? କାଇଁ ଜନ୍ମ କରିଥିଲ? କାଇଁ ଜନ୍ମ କରିଥିଲ?
ରୁହ, କଣ ପାଇଁ ଖୁଡି, ଯୋଉ ରିଫାଇନ ଅଛି, ରିଫାଇନ?
ରିଫାଇନ ଆମ ଘରେ ମହାଭାରତ ଚାଲିଲାଣି।
ରେ।
ଇଏ କଣ ଠେଙ୍ଗା ଧରି, ଇଏ କଣ ମହାଭାରତ ଚାଲିଛି ଏଠି?
ଶଳା ଘରେ ତୁମର
ଖୁଡି, ରିଫାଇନ ଟିକେ ଦେଲ, ଆମର ଗୋଟେ ଦି ଜଣ କୁଣିଆ ଆଇଛନ୍ତି।
ଆଉ ରହ ଫକୀରା, ରିଫାଇନ ଘରେ ତା କୁମ୍ଭୀର ଯାଇ ମଝି ନରେ ହେଲାଣି।
କଣ ହେଇବେ ଫକୀରା, ତମର ରିଫାଇନ ନାହିଁ?
ନାଇଁ ବା।
ଏଇଟା କଣ ଅନ୍ନଛତ୍ର?
ତୁ ଯାଅ, ମୁଁ ଆଉ ଟିକେ
ଦିଅ ଟିକେ।
ଏଇ, ସତ କଥା କହ, ଆକୁ ଆଗରୁ କେତେ କପ ରିଫାଇନ ଦେଇଛୁ? ସତ କଥା କହ, ନହେଲେ ଆଜି ବାଡେଇକି ସବୁ ନମ୍ବା କରିବି ସବୁ। ସତ କଥା କହ।
ସେ ତ ଆଜି ଆଇଛନ୍ତି ମାଗିବାକୁ।
ଆଜି ଆସି ଆଗରୁ ସାହସ ନ ପାଇଥିଲେ ସିଏ ଜମା ଘରକୁ ଆସିନଥାନ୍ତା ମାଗିବାକୁ।
ତମର କଣ ଆମର ଆଣନି ଆମ ଘରୁ? ତମେ ବା ଚାଉଳ 10 ଥର ଖୁଡି ଆଣିଥିବ, ତମର ଦେଇନଥିବ।
ମୁଁ ବା ତାଙ୍କର ଚାଉଳ କେତେ ଥର ଆଣି ଦେଇଛି।
ଆବେ ଚାଉଳ କଥା ଅଲଗା, ଅବିକା ରିଫାଇନ କଥା ଅଲଗା।
କଣ ଅଲଗା?
ଆବେ ରିଫାଇନ ଲିଟର କେତେ ପଇସା ହେଲାଣି ଜାଣିଛୁ ନା?
ଗଲା 140 ଟଙ୍କା କେତେ?
ଇଏ କଣ ହଉଛି ତମର?
କେତେ ଟଙ୍କା?
ଦାଣ୍ଡରେ କଣ ହଉଛି ଏମିତି?
କେତେ ଟଙ୍କା?
ରିଫାଇନ ଲିଟର 140 ଟଙ୍କା।
କେତେ ଟଙ୍କା?
ଆଚ୍ଛା।
ରେ ସାର୍, ରିଫାଇନ ଲିଟର।
ଆଉ ତମେ ଦିଅ ମ, ତମେ ଯାତ୍ରା କରିଦେଲ, ରିଫାଇନ ଟିକେ ମୁଁ ଯାଏ ଆମର।
କଣ ଦେଲ?
ସିଲିଣ୍ଡର ନାହିଁ ବୋଲି ଘରେ ଯାତ୍ରା ହଉଛି।
ସିଲିଣ୍ଡର ଶେଷ।
ଏ ଲୋକ ଆମ ଘରୁ ବିଦା କରିସାରିଲେଣି।
ପଳାଅ, ଏଠି ରୁହନି। ତ ବାହା କାଇଁ ବୋଉ?
ମୁଁ ଯାଉଛି ରେ ଆମ ଘରୁ।
ଚାଲ ଚାଲ, ଏଠୁ ଚାଲ, ନହେଲେ ତତେ ବାଡେଇକି ଲମ୍ବା କରିଦେବି। ଚାଲ ତ, ଏଠି ଆମ ଘର କୁକୁର ନେଇକି ମତେ ମଝି ନଈରେ ପଳେଇ ନାହିଁ, ପୁରେଇ ନାହିଁ ନାଇଁ।
ବାଡ଼ି ପଟେ ପକେଇ ଦା,
ମୋର ଏଇପଟେ ପଳେଇ।
ହଁ, ଯା ତ, ପାଣି ପକେଇ ଭାଜି ଦେଇକି ଯା, ଖାଇବୁ ଯା।
ଏ ତୁ ଘରୁ ଚାଲୁ, ସେ ଲୋକ ସେମିତି ହଉଥାଉ।
ଏଇ ଏଇ ଏଇ।
ତମେ ସେମିତି ହଉଥାଉ।
ଏଇ ଏଇ, ଏଠିକି ଆ।
ପୁଣି କଣ ହେଲା?
ଏଠିକି ଆ, କେମ୍ପା ମାରିକି।
ବାପା, ପୁଣି କଣ?
ପଦାକୁ ଚାଲ।
ପଦାକୁ ଫାଇନାଲ ହେଲା।
ପଦାକୁ ଚାଲ।
କାଇଁ ସେମିତି ହଉଛ?
ଚାଲ, ପଦାକୁ ଚାଲ।
ବୋଉ, ବାହାରକୁ ପଳେଇଆ।
ପଦାକୁ ଚାଲ।
କଣ ହେଇଛି କହିଲ, ତମେ କଣ ହଉଛି?
ଆଜି ଗୋଟେ ଫାଇନାଲ କର ଆଗ, ତାପରେ ଘର ଭିତରକୁ ପଶିବ, ନହେଲେ ଯା ତମ ଘରକୁ ଯାଅ ସବୁ।
ବୋଉ, ମାନି ଯା, ଚୁଲି ରୋଷେଇ କରିଦେ।
କରିବ ନା ନାଇଁ?
ବୋଉ କୁହ।
ମୋର ଭୁଲ ହେଇଛି, ମୁଁ ଆଲୋ ଚୁଲିରେ ମୁଁ ମୋର ରୋଷେଇ କରିବି ହେଲା, ତମ ମନ ଶାନ୍ତି ତ?
ବାପା, ଆମେ ବାଇଗଣ ପୋଡା ଖାଇବାକୁ ରାଜି, ବିଲାତି ପୋଡା ଖାଇବାକୁ ରାଜି, ଆଳୁ ପୋଡା ଖାଇବାକୁ ରାଜି।
ଯାହା କହିବ ଆମେ ରାଜି, ହେଲା।
ହେଲା, ଆମେ ତମେ ଯାହା କହୁଛ ଆମେ ସବୁଥିରେ ରାଜି।
ଅବିକା 2 ମାସ ଯାକେ ଗ୍ୟାସ ଆସିବ।
ନା, କିଛି ଆଣିବା ଦରକାର ନାହିଁ, ମୁଁ ଚୁଲିରେ ରୋଷେଇ କରିବି, ହେଲା।
କିଛି ଆସିବା ଦରକାର ମୁଁ କାଠ ନେଇ ଆସିବି, କାଠରେ ଆମର ଜଳା ହବ, ଘଷିରେ ଜଳା ହବ।
ଚୁଲିରେ ରୋଷେଇ କରିବ, ଖିଆ ହବ ତ?
ହଁ, ଚୁଲିରେ ରୋଷେଇ ହବ।
ମୁଁ ତ ରେଡି ବାପା ଖାଇବା ପାଇଁ ଆଉ।
ରତନା।
ବାପା।
ମୋର ଗୋଟାଏ କଥା, ଆଉ ଗୋଟା କଥା ରହିଗଲା।
ଆଜ୍ଞା, ସବୁ କଥା ମୁଁ ପାଳନ କରିବି।
ମୁଁ ଖାଲି ଅପେକ୍ଷା କରିଥିଲି କୋଉ ଦିନ ଗ୍ୟାସ ସରିବ, ସେଇଦିନ ଯାକେ ମୁଁ ଅପେକ୍ଷା କରିଥିଲି। ଏ ବୁଢୀ।
କଣ କହୁଛ?
ତୁ କାଲିଠାରୁ ଚାଳରେ ପାରିବୁ ତ ଘଷି?
ହଁ, ମୁଁ ଘଷି ପାରିବି, ହେଲା, ସବୁ କରିବି।
ଗୋବର ରତନା, ତୁ ଗୋବର ଚକଡ଼ିବୁ ତ?
ତମ କଥା ସବୁ ଜାଗା ମୁଁ ମାନିବି।
ଗୋବର ଚକଡ଼ିବୁ ନା ନାଇଁ?
ଚକୁଡ଼ିବି, ଗୋବର ଚକୁଡ଼ିବି।
ଚକଡ଼ିକି ତା ହାତକୁ ଦବୁ, ସେ ଘଷି ପାରିବ।
ମୁଁ ବାଡେଇ ଦେଇଯିବି ବେଳେ ବେଳେ, ମା ହାତରେ କାଳେ ପଶିଯିବ ନଖ ଭିତରେ, ମୁଁ ବାଡେଇ ଦେବି।
ତୁ ତୋ ମା ଯେତିକି ରଙ୍ଗ ଫୁଲା ନୁହଁ, ତୁ ହଉଛୁ ଆରକ ରଙ୍ଗ ଫୁଲା।
ଗୋବର
ବାପା, କଣ କରିବି? ମୋ ମା ବା ମତେ ପାଳିଛି, ଆଉ କଣ କରିବି?
ଆଁ?
ମୁଁ ତା ଦୁଃଖ ସହିପାରିବି କହିଲ?
ଚାଲ, ଘରକୁ ଚାଲ, ଯାଅ, ହାଣ୍ଡି କଡ଼େଇ ଯା ଗ୍ୟାସ ଉପରେ ବଇଥିଲା ଆଣିକି ଚୁଲିରେ ବସାଅ, ଯାଅ। ହଁ, ଚୁଲି ଏଠି ଧୂଆଁରେ ବାହାରିବାର ନାହିଁ, ଚୁଲି ଏଠି ବାଡେଇ ନିଭେଇ ଦେଇକି ଯାଇ ଗ୍ୟାସରେ ରୋଷେଇ। ହଁ, ତମେ ଏମିତି
କେମିତି ଘଷି ପାରିବି ମୁଁ କହିଲୁ?
ଆଁ? ତୁ ଏମିତିଆ ଶାସନ ନହେଲେ ତମେ ହବନି, ବୁଝିଲ? ଗୋଟେ ଧନ୍ଦା ଚଲେଇଛ ଗ୍ୟାସ ଆଉ ସବୁ।
ବୋଉ କହୁଛି କେମିତି ଘଷି ବାଡେଇ, ମୁଁ କହିଲି ମୁଁ ବାଡେଇ ଦେବି।
ତୁ ବାଡେ, ତୋତେ ସିଏ ଶିଖଉ, ନହେଲେ ତୁ ତାକୁ ଶିଖା। ତମକୁ ଏମିତିଆ ଅଭାବ। ଆଉ ଗୋଟେ କଥା କହିଦଉଛି ଭାଇମାନେ, ଏମିତିଆ ବେଶାସନିଆ ଯଦି ସ୍ତ୍ରୀ ଲୋକ ଥାଆନ୍ତି, ଏମିତିଆ ଶାସନ ଦରକାର। ଶାସନ ନହେଲେ ତମେ ପାରିବନି, ଗ୍ୟାସ କିଣି କିଣିକା ମରିବ, ହେଲା। ଆଉ ମୁଁ ଏମିତିଆ ଶାସନ ନ କରିଦେଲେ ଏବେ 3000 ଟଙ୍କା ଦେଇକି ଏବେ କୋଉଠି ମାନେ ବ୍ଲାକରେ କିଣିକି ଆଣିଥାନ୍ତି। ଦୟାକରି ଆଉ ଗୋଟେ କଥା ମୁଁ ଶୁଣି ରଖନ୍ତୁ, ଯଦି ଆପଣଙ୍କ ସ୍ତ୍ରୀ ଆଣ୍ଡ୍ରଏଡ ଫୋନ ଧରିଥାଏ, ତାହେଲେ ଏ ଭିଡ଼ିଓଟା ତାକୁ ଟିକେ ସେୟାର କରିଦେବେ। ଏଇଭଳିଆ ଶାସନ ଟିକେ ହେଲେ ସେ ଡରି ମରିକି ସେ ଆଜ୍ଞା କିଛି କହିବେ। ରହୁଛୁ ଆଜ୍ଞା।